ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, କଇଁଛ କେଉଁ ଜାଗାରେ ରଖିଲେ ଘରେ ସୁଖ ଶାନ୍ତି ଧନ ବଢିବ? ବାସ୍ତୁଶାସ୍ତ୍ରରେ କଇଁଛର ବହୁତ ଅଧିକ ମହତ୍ଵ ରହିଅଛି। କଇଁଛକୁ ଯଦି ଠିକ ଜାଗାରେ ରଖାଯାଏ, ବ୍ୟକ୍ତି ତା ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। କଇଁଛ ହେଉଛନ୍ତି ମା ଲକ୍ଷ୍ମୀ ଏବଂ କୁବେରଙ୍କର ଆଶୀର୍ବାଦ ଅଟନ୍ତି। ତ ଏହି ଭିଡିଓ ମାଧ୍ୟମରେ ଆପଣ ବହୁତ କିଛି ଜାଣିପାରିବେ, କଇଁଛ କେଉଁ ଜାଗାରେ ରଖିଲେ ଶୁଭ ହୋଇଥାଏ, କେଉଁ ଦିନ କଇଁଛ ଆଣିବା ଦ୍ୱାରା ଶୁଭ ହୋଇଥାଏ ଏବଂ କଇଁଛ ଆଣିବା ପରେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ, ଏହିସବୁ ସମ୍ପର୍କରେ ମୁଁ ଏହି ଭିଡିଓରେ ଜଣାଇବି। ଏହି ଭିଡିଓ ମାଧ୍ୟମରେ ଆପଣ ଯଦି କିଛି ଜାଣିବାକୁ ପାଇବେ, ତାହେଲେ ନିଶ୍ଚୟ ଭିଡିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କଇଁଛ ମାଧ୍ୟମରେ ବ୍ୟକ୍ତି ସୁଖ ସମୃଦ୍ଧି ସବୁ କିଛି ପାଇଥାନ୍ତି। ଛୋଟ ଛୋଟ ଉପାୟ କରି ଆପଣ ଆପଣଙ୍କର ଇଚ୍ଛା ନିଶ୍ଚୟ ରୂପେ ପୂରଣ କରିପାରିବେ। ଯଦି ଆପଣ ଘରରେ ରହିଛନ୍ତି କିନ୍ତୁ ବାରମ୍ବାର ଆପଣଙ୍କର ସ୍ୱାସ୍ଥ୍ୟ ଅସୁବିଧାରେ ସାମ୍ନା କରିବାକୁ ପଡୁଅଛି କିମ୍ବା ଘର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହୁନାହିଁ, ଘରେ ଯଦି ଅଶାନ୍ତି ଲାଗି ରହୁଛି, ଯଦି ବାରମ୍ବାର ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ଟଙ୍କାର ଅଭାବ ଲାଗି ରହୁଛି, ତ ବାସ୍ତୁଶାସ୍ତ୍ର ଅନୁସାରେ ଏସବୁ ବଦଳା ଯାଇପାରିବ। କଇଁଛ ଏକ ଶାନ୍ତ, ଧୀର ଗତିରେ ଚାଲୁଥିବା ଦୀର୍ଘାୟୁ ଜୀବଟିଏ। କଇଁଛକୁ ଏକ ଶୁଭତାର ପ୍ରତୀକ ବୋଲି ମନାଯାଏ। କଇଁଛକୁ ଘରେ ରଖିଲେ ନକାରାତ୍ମକତା ଦୂର ହୋଇଥାଏ, ଘରେ ଧନ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର ଅଟେ କଚ୍ଛପ ଅବତାର, ଯାହାକୁ ଆମେ କୁରୁମ ଅବତାର ବୋଲି କହିଥାଉ। ତ କେମିତିକା କଇଁଛ ଆପଣ କିଣିବେ ଦେଖନ୍ତୁ। ସ୍ଫଟିକରେ ନିର୍ମାଣ କଇଁଛ ଘରେ ରଖିଲେ ଘରେ ଧନ ଆସିଥାଏ, ସେ ଘରର ସଦସ୍ୟମାନଙ୍କର ଆୟୁ ବଢ଼ିଥାଏ, ସେ ଘର ପରିବାର ଦୀର୍ଘାୟୁ ହୋଇଥାନ୍ତି। ସେ ଘରେ ଯଦି କୌଣସି ଲୋକ ବେପାର ବାଣିଜ୍ୟ କରୁଥାଏ, ତାହେଲେ ତାହା ବହୁତ ଭଲ ଚାଲିବ। ତ ଗୋଟିଏ ସ୍ଫଟିକର କଇଁଛ ଆପଣ ଆଣିବା ଏବଂ ତାହାକୁ ଉତ୍ତର ପୂର୍ବ ଦିଗ କରି ଆପଣ ରଖିବେ, ତ ଆପଣଙ୍କ ପାଇଁ ଏହା ବହୁତ ଭଲ ହେବ। କଇଁଛର ମୁହଁ ଘର ଆଡ଼କୁ ରହିବା ଉଚିତ, ଘରର ବାହାର ଆଡ଼କୁ ରହିବା ଉଚିତ ନୁହେଁ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ମଧ୍ୟ ଉତ୍ତର ପୂର୍ବ କରି କଇଁଛ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ବର୍ତ୍ତମାନ ଆସନ୍ତୁ ଜାଣିବା, କଇଁଛ ଯଦି ଆପଣ ଅଷ୍ଟଧାତୁରେ କିଣୁଛନ୍ତି, ଅର୍ଥାତ୍ ରୂପା, ପିତ୍ତଳ, ବ୍ରୋଞ୍ଜ, ତମ୍ବା ଏସବୁ କଇଁଛ ଯଦି ଆପଣ କିଣୁଛନ୍ତି, ତ ବାସ୍ତୁଶାସ୍ତ୍ର ଦୂର କରିବାରେ ଏହା ବହୁତ ସହାୟକ ହୋଇଥାଏ। ଘରେ ଧାତୁରେ ନିର୍ମାଣ କଇଁଛ ଯଦି ରଖିବେ, ତ ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ ନିଜର କ୍ୟାରିୟର ବନେଇବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିଚାଲୁଛନ୍ତି, କ୍ୟାରିୟର ଆପଣଙ୍କର ବନୁନାହିଁ କିମ୍ବା ହାତକୁ ଟଙ୍କା ଆସୁନାହିଁ, ଆପଣ ନିଜେ ମଧ୍ୟ ବୁଝିପାରୁନାହାନ୍ତି କ'ଣ ଅସୁବିଧା ହେଉଛି, ଟଙ୍କା ଆପଣଙ୍କର ରୋଜଗାର କଲେ ମଧ୍ୟ ଖର୍ଚ୍ଚ ଉପରେ ଖର୍ଚ୍ଚ ବଢ଼ି ଚାଲୁଛି, ଘରେ ଆପଣଙ୍କର ଅଧିକ ଖର୍ଚ୍ଚ ହେଉଛି, ଯେମିତିକା ଘର ନିର୍ମାଣ କାର୍ଯ୍ୟ, ଭଙ୍ଗାରୁଜା ଏବଂ ଏସବୁ ଛୋଟ ମୋଟ କାମରେ ଆପଣଙ୍କର ବାରମ୍ବାର ଖର୍ଚ୍ଚ ହୋଇଚାଲିଛି, ମନରେ ଅଶାନ୍ତି ଲାଗି ରହୁଛି, ତ ଯଦି ଆପଣ ଧାତୁରେ ତିଆରି କଇଁଛ ଆଣିବେ ଏବଂ ତାହାକୁ ଯଦି ଆପଣ ଉତ୍ତର ପୂର୍ବ କରି ରଖିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ତ ଆସନ୍ତୁ ଜାଣିବା, ଘରେ ଯଦି ଆମେ କଇଁଛ ଉପରେ କଇଁଛ ଛୁଆ ଯଦି ରଖିଲେ ତ କ'ଣ ହେବ? ଏହା ଏକ ଗୁଡ୍ ଲକ୍ର ପ୍ରତୀକ ବୋଲି ମନାଯାଏ। ଏହା ଆପଣଙ୍କର ଭାଗ୍ୟ ବଦଳି ଦେଇଥାଏ। କିନ୍ତୁ ଯେଉଁ ଘରେ ସନ୍ତାନ ସୁଖର ବିଳମ୍ବ ହୋଇଥାଏ, ଟ୍ରିଟମେଣ୍ଟ ଉପରେ ଟ୍ରିଟମେଣ୍ଟ ଚାଲିଥାଏ, କିନ୍ତୁ ଆପଣଙ୍କର ଭାଗ୍ୟ ସାଥ ଦେଉନଥାଏ, ଆପଣଙ୍କୁ ଲାଗୁଥାଏ କି ଘରେ ବାସ୍ତୁଦୋଷ ଲାଗି ରହିଛି, ତ ଏମିତିକା ସିଚୁଏସନରେ ଆପଣ କଇଁଛ ଉପରେ ଯେଉଁ କଇଁଛ ଛୁଆ ଗୁଡ଼ିକ ଥାଏ, ସେମିତିକା ପ୍ରତିମା ଯଦି ଆପଣ କିଣି ଆଣିବେ ତ ଆପଣଙ୍କ ପାଇଁ ବହୁତ ଭଲ ହେବ। ବହୁତ ଜଲ୍ଦି ହିଁ ଆପଣ ସନ୍ତାନ ସୁଖ ପାଇଯିବେ। ଏହା ଆପଣଙ୍କର କେଉଁଠି କେଉଁଠି ବାସ୍ତୁଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଯଦି ଆପଣ କଇଁଛ କିଣି ଆଣିବେ, କେଉଁ ଦିନ କିଣିବା ଉଚିତ ଦେଖନ୍ତୁ। କଇଁଛ ଗୁରୁବାର ଦିନ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଏହି 3 ଦିନରେ ଯଦି ଆପଣ କିଣି ଆଣୁଛନ୍ତି, ଆପଣ ବହୁତ ଭଲ ହେବେ। କିନ୍ତୁ ଯେଉଁ ଆପଣ କିଣିବେ ସେହିଦିନ ଶୁଭ ବେଳା ଆପଣ ନିଶ୍ଚୟ ଦେଖନ୍ତୁ। କାରଣ ଯଦି ଶୁଭ ବେଳାରେ ଆମେ କୌଣସି କାମ କରିବା, ତାହା ଆମ ପାଇଁ ଶୁଭ ହୋଇଥାଏ। ଘରକୁ ଯେବେ ଆମେ କଇଁଛ ଆଣିବା ତ ଆପଣ କଇଁଛକୁ ସେମିତି ରଖିଦିଅନ୍ତୁ ନାହିଁ। ସଫା ପାଣି କିମ୍ବା ଗଙ୍ଗା ଜଳରେ କଇଁଛକୁ ଧୋଇ ଦିଅନ୍ତୁ। କଇଁଛ ଭଗବାନ ବିଷ୍ଣୁଙ୍କର ଏକ ରୂପ ଅଟେ। ତାପରେ ଶୁଦ୍ଧ ଜଳରେ ଧୋଇ ସାରିବା ପରେ ଭଲ ଭାବେ ପୋଛି ଦିଅନ୍ତୁ। ଚନ୍ଦନ, କୁକୁମ, ଫୁଲ, ଧୂପ ଦୀପ ଦେଇ ନିଶ୍ଚିତ ଭାବେ ପୂଜା କରନ୍ତୁ ଏବଂ ପୂଜା କରିବା ସମୟରେ ଓମ୍ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ନିଶ୍ଚୟ ଭାବେ ମନେ ମନେ ଜପ କରନ୍ତୁ ଏବଂ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ଯାହାଦ୍ୱାରା କଇଁଛ ରଖିବା ମାତ୍ରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଗୋଟିଏ କଥା ମନେ ରଖନ୍ତୁ, କଇଁଛ ଯେତେବେଳେ ଆପଣ ରଖିବେ, ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହଁ କରି ରଖିବେ ଏବଂ କଇଁଛକୁ ଖାଲି ସେମିତି ରଖନ୍ତୁ ନାହିଁ। ଗୋଟିଏ ପ୍ଲେଟ୍ ରଖି ପାଣି ଦେଇ ତାପରେ କଇଁଛ ରଖନ୍ତୁ। ଯଦି ଆପଣ କଇଁଛକୁ ଏମିତି ରଖିଲେ, ତାହେଲେ କୌଣସି ବି ଫଳ ପ୍ରାପ୍ତି ହୋଇନଥାଏ। କଇଁଛକୁ କେବେ ବି ବେଡରୁମରେ ରଖନ୍ତୁ ନାହିଁ। କଇଁଛକୁ ଡ୍ରଇଂ ରୁମରେ ଆପଣ କଇଁଛକୁ ଉତ୍ତର ପୂର୍ବ ଦିଗ କରି ରଖନ୍ତୁ କିମ୍ବା ଆପଣ ଠାକୁର ଘରେ ଚାହିଁଲେ ମଧ୍ୟ ରଖିପାରିବେ। ସାଧାରଣତଃ ଡ୍ରଇଂ ରୁମରେ ଘରର ସମସ୍ତ ସଦସ୍ୟ ବସି କଥାବାର୍ତ୍ତା ହୋଇଥାନ୍ତି। ତେଣୁ ସେଠାରେ କଇଁଛ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ତେଣୁ ଘରେ ପଜିଟିଭିଟି ଆଣିବା ପାଇଁ ଆପଣ ଡ୍ରଇଂ ରୁମରେ କଇଁଛ ରଖନ୍ତୁ, ନଚେତ୍ ଠାକୁର ଘରେ ରଖି ପୂଜା କରନ୍ତୁ ଏବଂ କଇଁଛ ରଖି ସାରିବା ପରେ ତାହାକୁ ବାରମ୍ବାର ଛୁଅନ୍ତୁ ନାହିଁ କିମ୍ବା ନ ଗାଧାଇ ମଧ୍ୟ କଇଁଛକୁ ଛୁଆଁଛୁଇଁ କରନ୍ତୁ ନାହିଁ କିମ୍ବା ବାରମ୍ବାର କଇଁଛକୁ ଉଠେଇକି ରଖନ୍ତୁ ନାହିଁ। ଏହିସବୁ କଥା ମାନି ଚଳିଲେ ଆପଣଙ୍କ ପାଇଁ ବହୁତ ଭଲ। ଘରେ ସଦାସର୍ବଦା ଧନ ଧାନ୍ୟ ପରିପୂର୍ଣ୍ଣ ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।